ଲାଟ୍ରିନରେ ଯାଇ ଜୀବନ ହରେଇଲା।
ଶୌଚାଳୟରେ ଯାଇ ଜୀବନ ହାରିଲା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି କାହାକୁ ରୋଷ୍ଟ କରିବାର ନାହିଁ କି କାହାକୁ ସ୍କ୍ରୋଲ୍ କରିବାର ନାହିଁ। ଆଜି ଗୋଟେ ଛୋଟ ଝିଅ ବିଷୟରେ ଆଲୋଚନା ହେବ। ଆପଣମାନେ ତ ଜାଣିଥିବେ, ବହୁତ ସାରା ଗେମ୍ ଏବେ ଚାଲିଛି ମାର୍କେଟରେ। ବର୍ତ୍ତମାନ ଷ୍ଟୋରି ଦେଉଛନ୍ତି ଲୋକମାନେ ଆଉ ଭିଡ଼ିଓ ପ୍ରମୋଟ୍ କରୁଛନ୍ତି। ତା ବିଷୟରେ ଟିକେ ଆଲୋଚନା କରିବା।
ଦିନ ରାତି ଅନଲାଇନ୍ ଗେମ୍ ଖେଳୁଥିଲା 15 ବର୍ଷର ଝିଅ। ଗେମ୍ ଖେଳି ଜିତିଥିଲା ୪ଲକ୍ଷ ଟଙ୍କା। ହେଲେ ହଠାତ୍ ଶୌଚାଳୟରେ ଯାଇ ଜୀବନ ହାରିଲା।
ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି କି କେଉଁ ଆପ୍ ଆଉ କେଉଁ ଗେମ୍ର ପ୍ରମୋସନ୍ କରନ୍ତୁ ନାହିଁ। ଆପଣମାନଙ୍କର 5 ଟଙ୍କା ମିଳିବା ବଦଳରେ ଲୋକମାନେ ଜୀବନ ଦେଇ ଦେଉଛନ୍ତି, ଏତିକି ବୁଝନ୍ତୁ। ଆଉ ଦୟାକରି ମା ବାପାଙ୍କୁ ଅନୁରୋଧ କରୁଛି କି କେଉଁ ପିଲାକୁ ଗେମ୍ ଖେଳୁଥିଲେ ଗେମ୍ ଖେଳିବାକୁ ଦିଅନ୍ତୁ ନାହିଁ। ବାସ୍, ସେତିକି ଅନୁରୋଧ କରୁଛି। ଏଇ ଭିଡ଼ିଓଟା ଆଜି ରୋଷ୍ଟ ନାହିଁ କି କିଛି ନାହିଁ। ଦୟାକରି ଏ ଭିଡ଼ିଓକୁ ବହୁତ ଜ୍ୟାଦା ସେୟାର କରନ୍ତୁ ଆଉ ସମସ୍ତଙ୍କ ମା ପାଖରେ ଏ ଭିଡ଼ିଓଟି ପହଞ୍ଚେଇ ଦିଅନ୍ତୁ, କାହିଁକିନା ଏଇଟା ଗୋଟେ ସୋସିଆଲ ମିଡ଼ିଆ। ଆଜି ତାଙ୍କ ପିଲା ହେଇଛି, କାଲି ତମ ପିଲା ହେବ। ବୁଝିବାକୁ ଚେଷ୍ଟା କରନ୍ତୁ, ଗେମ୍ଠୁ ଦୂରେଇ ରୁହନ୍ତୁ।
ବାପା ମା ଛେଉଣ୍ଡ 15 ବର୍ଷିୟା ଝିଅଟି ଜେଜେମା ପାଖରେ ରହୁଥିଲେ ଆଉ ରାମନାଗୁଡ଼ା ହାଇସ୍କୁଲରେ ଦଶମ ଶ୍ରେଣୀରେ ପାଠ ପଢୁଥିଲେ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ମଧ୍ୟ ଦେଇଥିଲେ। ତେବେ କିଛି ଦିନ ହେବ ମୋବାଇଲରେ ଏକ ଅନଲାଇନ୍ ଗେମ୍ ଖେଳୁଥିଲେ ଛାତ୍ରୀ ଜଣକ। ଏପରିକି ସେଥିରେ ୪ଲକ୍ଷ ଟଙ୍କା ଜିତିଛନ୍ତି ବୋଲି ସେ
4 ଲକ୍ଷର ଲୋଭ ଦେଖେଇ ଝିଅର ଜୀବନ ଚାଲିଗଲା ଗୋଟେ ଗେମ୍ ପାଇଁ। ଆଉ ଆପଣମାନେ ସେଇ ଭିଡ଼ିଓ ପ୍ରମୋସନ୍ କରୁଛନ୍ତି କିଛି ଟଙ୍କା ପାଇଁ। ସୁଧୁରି ଯାଆନ୍ତୁ ଆଉ ଭିଡ଼ିଓ ପ୍ରମୋଟ୍ କରନ୍ତୁ ନାହିଁ। ଆପଣମାନଙ୍କୁ ସେମାନେ ସପୋର୍ଟ କରୁଛନ୍ତି, ଭଲ ପାଉଛନ୍ତି, ସେଥିପାଇଁ ଆପଣମାନଙ୍କ କଥାବାର୍ତ୍ତାରୁ ଲୋକମାନେ ମନମୁଗ୍ଧ ହେଇକରି ସେଇ ଗେମ୍କୁ ଡାଉନଲୋଡ଼୍ ମାରୁଛନ୍ତି, ଖେଳୁଛନ୍ତି, ଫିର୍ ଜୀବନ ଦେଉଛନ୍ତି। ଦୟାକରି ଭିଡ଼ିଓକୁ ବହୁତ ଜ୍ୟାଦା ସେୟାର କରନ୍ତୁ ଆଉ ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚାଇ ଦିଅନ୍ତୁ।
ବାପା ମରିଯାଇଛି, ମା ପଳେଇଛି। ସେ ବର୍ଷେ ହେଲା ଖେଳୁଥିଲା। ଆମେ ମଝିରେ ଜାଣିକି ତାକୁ ଧମେଇ ଗାଳି ଦେଇଥିଲୁ, ସେ ଛାଡ଼ି ଦେଇଥିଲା ବି। ତାପରେ ଆଉଥରେ ଲୁଚି ଲୁଚି ଖେଳୁଥିଲା ଆମକୁ ନ ଜଣେଇକି ଆଉ।
ଦୟାକରି ମା ବାପାଙ୍କୁ ଅନୁରୋଧ କରୁଛି କି କେଉଁ ପିଲାମାନଙ୍କୁ ମୋବାଇଲ ଦିଅନ୍ତୁ ନାହିଁ, ଅନଲାଇନ୍ ଗେମ୍ଠୁ ଦୂରେଇ ରଖନ୍ତୁ। ଏତିକି ମୋର ଅନୁରୋଧ ରହୁଛି। ଜୟ ଜଗନ୍ନାଥ।